କାଲି ଯେଉଁ କହିଥିଲି 70 ବର୍ଷ ଜଣେ ବୟସ୍କ ସଂକ୍ରମିତ ହୋଇଛନ୍ତି, 80 ବର୍ଷ ବୟସ୍କ ସଂକ୍ରମିତ ହୋଇଛନ୍ତି, ଏମାନେ ଘରୁ ବାହାରି ନଥିଲେ। ତେଣୁ ପ୍ରଶ୍ନ ହେଲା, ଏମାନେ ସଂକ୍ରମିତ ହେଲେ କିପରି? ସେମାନେ ତ ଘରୁ ବାହାରି ନାହାନ୍ତି। ତେଣୁ କରୋନାକୁ ଘର ଭିତରକୁ କିଏ ନା କିଏ ଡାକି ଆଣିଛି। ଯଦି ବାହାରୁ ଫେରି ଆସିଥିବା ବ୍ୟକ୍ତି ନିଜକୁ 14 ଦିନ ସଶକ୍ତ ଭାବରେ, କଠିନ ଭାବରେ କ୍ୱାରେଣ୍ଟାଇନରେ ରଖିଥାନ୍ତେ, ଅଣସରରେ ରଖିଥାନ୍ତେ, ତାହେଲେ ହିଁ ଆମର ଘରର ବୟସ୍କମାନଙ୍କୁ ସୁସ୍ଥ ରଖିପାରିଥାନ୍ତେ। 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କର ରୋଗ ପ୍ରତିଷେଧକ କ୍ଷମତା କମିଯାଏ, ଏଟା ଗୋଟେ ବରାବର ସତ କଥା। ଆଉ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଅନ୍ୟାନ୍ୟ ରୋଗ ବା ବାର୍ଦ୍ଧକ୍ୟଜନିତ ଶାରୀରିକ ଅସୁବିଧା ରହିବା ମଧ୍ୟ ସ୍ୱାଭାବିକ। ଏଇ ଦୁଇଟି କାରଣରୁ ବୟସ୍କଙ୍କ ଲାଗି ଆମକୁ ଅନେକଟା ଆଗକୁ ସଚେତନ ରହିବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଶିଶୁମାନଙ୍କ ବିଷୟରେ। ବିଶ୍ୱର ବିକାଶଶୀଳ ଦେଶମାନଙ୍କର ଯଦି ଆମେ ତାଙ୍କର ସଂଖ୍ୟା ଦେଖିବା, ଶିଶୁମାନଙ୍କ ମଧ୍ୟରେ ସଂକ୍ରମଣ କମ୍ ହୋଇଛି। କୁହାଯାଉଛି ଯେ ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଇପାରେ, ସେଇଥିପାଇଁ ବୋଧେ କମ୍ ତାଙ୍କର ସଂକ୍ରମଣ ହେଇଛି। କିନ୍ତୁ ଏଗୁଡ଼ିକ ବିକଶିତ ଦେଶମାନଙ୍କର। ଭାରତ ପରି ଦେଶରେ ଶିଶୁ ସ୍ୱାସ୍ଥ୍ୟ ବିକାଶଶୀଳ ଦେଶମାନଙ୍କ ପରି ନୁହେଁ। ବିଶ୍ୱର ଅପପୁଷ୍ଟି, ଷ୍ଟଣ୍ଟିଂ ବା ଆମର ୱେଷ୍ଟିଂ ବୋଲି ଯାହାକୁ କୁହାଯାଏ, ତାର ଯଦି ଆମେ ନମ୍ବର ଦେଖିବା, ତାହେଲେ ଏ ଅପପୁଷ୍ଟିରେ ବଢ଼ୁଥିବା ଶିଶୁମାନଙ୍କର ସଂଖ୍ୟା ହେଉଛି 1/3 ବା 1/3। ବିଶ୍ୱରେ ଯେତେ ଅପପୁଷ୍ଟିରେ ବଢ଼ୁଥିବା ଛୁଆ ଅଛନ୍ତି, ତାଙ୍କ ଭିତରେ 1/3 ହେଉଛନ୍ତି ଭାରତବର୍ଷରେ। ଆଉ ଶୈଶବରେ ପୁଷ୍ଟି ପୋଷଣର ଅଭାବ ଥିଲେ ରୋଗ ପ୍ରତିରୋଧ କରିବାର ଶକ୍ତି ମଧ୍ୟ କମିଯାଏ। ଏହି କାରଣରୁ ଆମେ ଜୋର ଦେଇ କହିପାରିବା ନାହିଁ ଯେ ଆମ ଦେଶରେ ବା ଆମ ରାଜ୍ୟରେ ଶିଶୁମାନେ କରୋନାର ଆଶଙ୍କାରୁ ମୁକ୍ତ। ଘରେ କମ୍ ବୟସର ଶିଶୁଙ୍କର ସ୍ୱାସ୍ଥ୍ୟ ସଚେତନତା କଥା ବୁଝିବା କଥା, କାରଣ ତାଙ୍କୁ କେତେଥର ଆମେ ସାବୁନରେ ହାତ ଧୁଆଇବା ଆଉ କେତେଥର ତାଙ୍କୁ ମନା କରିପାରିବା ମୁହଁକୁ ହାତ ନ ନେବା ପାଇଁ। ଆଉ ଗୋଟିଏ କଥା ହେବା ସ୍କୁଲ ପିଲାଙ୍କ କଥା ଯେଉଁ ମୁଁ କହୁଥିଲି, ସାମାଜିକ ଦୂରତ୍ୱ ରଖି ହେବ ନାହିଁ ବୋଲି 81 ଲକ୍ଷ ପିଲାଙ୍କୁ ଘରକୁ ପଠାଇ ଦିଆହେଲା। କିନ୍ତୁ ଘର ଲୋକ ଯଦି ଦୁଆର ମେଲା କରି କରୋନାକୁ ଡାକି ଆଣିବେ, ତାହେଲେ ଇଏ ଛୁଆଙ୍କର କ'ଣ ହେବ, ଏଇଟା ଟିକେ ଭାବିବାର କଥା।